ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନଙ୍କ ଚ୍ୟାନେଲକୁ କେଉଁମାନେ ମେନସନ୍ କରିଛନ୍ତି ଆପଣମାନେ କିପରି ଚେକ୍ କରିପାରିବେ। ତ ଦେଖନ୍ତୁ, ଚ୍ୟାନେଲକୁ ମେନସନ୍ କଲେ କ'ଣ ହେଇଥାଏ ନା, ଆପଣମାନଙ୍କ ଚ୍ୟାନେଲକୁ ଯେଉଁମାନେ ବି ମେନସନ୍ କରିଥିବେ ସେମାନଙ୍କ ଭିଡ଼ିଓର ସଜେସନ୍ରେ ଆପଣମାନଙ୍କ ଭିଡ଼ିଓ ଯିବ। ଆପଣମାନଙ୍କ ଭିଡ଼ିଓ ସେମାନଙ୍କ ଭିଡ଼ିଓର ସଜେସନ୍ରେ ଗଲେ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ବଢ଼ିବାର ଚାନ୍ସ ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ ସେଇ ମେଲ୍ ଆଇଡ଼ିକୁ ଏଠି ଲଗ୍ଇନ୍ କରିନେବେ। ତାପରେ ଏଠି ଉପରେ ଯେଉଁ ବେଲ୍ ଆଇକନ୍ ରହିଛି ଏ ବେଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ ଲେଖା ହେଇଛି ଅଲ୍, ତାପରେ ରହିଛି ମେନସନ୍ସ। ତ ଏଇ ମେନସନ୍ସରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲକୁ ଯେଉଁମାନେ ମେନସନ୍ କରିଥିବେ ସେମାନଙ୍କର ଭିଡ଼ିଓ ଏଠି ଶୋ କରିବ। ତ ଏଠି ତଳକୁ ତଳ ପୁରା ଲିଷ୍ଟ ରହିଛି। ତ ଏଇମାନେ ସେମାନଙ୍କ ଭିଡ଼ିଓରେ ମୋତେ ମେନସନ୍ କରିଛନ୍ତି, ସେଥିପାଇଁ ସେମାନଙ୍କର ଭିଡ଼ିଓ ଏଠି ଶୋ କରୁଛି। ତ ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହୁଁଥିବେ ଏଠି ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଏଠି ମୋରରେ କ୍ଲିକ୍ କରୁଛି। ତ ଏଠି ମୁଁ ତଳକୁ ଯାଉଛି, ପୁଣି ମୋରରେ କ୍ଲିକ୍ କରୁଛି। ତ ଏଠି ଦେଖନ୍ତୁ, ତାଙ୍କ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ମୋତେ ମେନସନ୍ କରିଛନ୍ତି @TechChallengeOdia। ତ ଏହି ଲିଙ୍କରେ ଯିଏ ବି କ୍ଲିକ୍ କରିବ ଡାଇରେକ୍ଟ ମୋ ଚ୍ୟାନେଲରେ ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ଏଠି ଚ୍ୟାନେଲ୍ ଆସିଯାଉଛି। ତାପରେ ଏ ଲୋଗୋରେ ମୁଁ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ, ଏଠି ମୋର ଚ୍ୟାନେଲ୍ ଓପନ୍ ହେଇଯାଉଛି। ତ ଆପଣମାନେ ଦେଖିଲେ ଚ୍ୟାନେଲ୍ ମେନସନ୍ କଲେ କେତେ ଫାଇଦା ହେଇଥାଏ। ତ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କ ଚ୍ୟାନେଲକୁ କିଏ ମେନସନ୍ କରିଛି।
ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।